ରୂପା, ରୂପା।
କଣ ହେଲା?
ପିଇଲୁ, ପି। ପି।
ଟିକେ ମିଠା ହେଇଯାଇଛି।
ଟିକେ ମିଠା? ମୁଁ ଜାଣିପାରୁନି ଚା ନା ମିଠା ରସ। ତୁ ଜାଣିଛୁ ବାପାଙ୍କର ଡାଇବେଟିସ୍, ତାପରେ ତୁ ଏତେ ମିଠା କରୁଛୁ। ତୁ ଏସବୁ ଜାଣିଶୁଣି କରୁଛୁ ନା?
ଭୁଲ ହେଇଯାଇଛି ମୋର, ଆଗକୁ ମୁଁ ଏସବୁ ଧ୍ୟାନ ରଖିବି।
ଭୁଲ ହେଇଯାଇଛି? ଏସବୁ ଭୁଲ ଏଠି ଚଳିବନି। ଏସବୁ ତୁ ତମ ଘରେ କରିବୁ। ଗୋଟେ କାମ ଦିଆହେଇଛି ତତେ, ସେଟା ବି ଠିକସେ କରିପାରୁନୁ। ରୋଷେଇ ଗଣ୍ଡେ କରିବୁ, କେତେବେଳେ ଚା ମିଠା ତ କେତେବେଳେ ତରକାରୀ ଲୁଣିଆ।
ମୋ ମୁଣ୍ଡ ଖରାପ ହେଇଯାଇଥିଲା ଯେ ଏମିତିଆ ଗୋଟେ ଝିଅ ସାଙ୍ଗରେ ମୋ ପୁଅକୁ ବାହାଘର କରେଇଲି। ତାଙ୍କ ଘର ଲୋକ କିଛି ଦେଲେନି ତ ଦେଲେନି, ଝିଅକୁ ବି କିଛି ଶାଣ୍ଠଣା ହିଁ ଶିଖେଇ ନାହାନ୍ତି।
ତାକୁ କହିଲେ କ'ଣ ଲାଭ? ତାଙ୍କ ବଂଶ ହିଁ ତ ଶଳା ଖରାପ। ଯେମିତି ମଞ୍ଜି ସେମିତି ଗଛ। ଇଏ କୋଉଠୁ ଭଲ ଆସିବ?
ଆପଣମାନେ ସବୁ କଥାରେ ମୋ ପରିବାର ଲୋକଙ୍କୁ କଣ ପାଇଁ କହୁଛନ୍ତି? କଥା କଥାରେ ମୋ ପରିବାର ଲୋକଙ୍କୁ ମଝିରେ ଟାଣି ଆଣୁଛନ୍ତି। ସେମାନେ କଣ ଭୁଲ କଲେ ଆପଣମାନଙ୍କ ପାଖରେ?
ତୋର ତ ଭାରି ସାହସ। ଏବେ ତୁ ମୋ ବାପା ମାଙ୍କ ସାମ୍ନାରେ ଜବାବ ଦେବୁ? ତୋ ପିଠି ବୋଧେ ଚେର ଉଠିଗଲାଣି।
କଣ ଭୁଲ କଥା କହିଲି ମୁଁ? ମୁଁ ଭୁଲ କରିଛି, ଆପଣମାନଙ୍କର ଯାହା କହିବା କଥା ମତେ କୁହନ୍ତୁ। କଥା କଥାରେ ମଝିକି ମୋ ବାପା ମାଙ୍କୁ କଣ ପାଇଁ ଟାଣୁଛନ୍ତି? ମୋ ବାପା ମାଙ୍କୁ ଆପଣମାନେ କହିବେ, ଆଉ ମୁଁ କହିଲି ଯଦି କଣ ଖରାପ ହେଇଗଲା? ଏତେ ଯୌତୁକ ଦେଲା ପରେ ବି ଆପଣମାନେ କହୁଛନ୍ତି ନଗଦ କ୍ୟାସ୍ ଦେଇଛନ୍ତି, ଆପଣଙ୍କ ପୁଅକୁ ଗାଡ଼ି ଦେଇଛନ୍ତି, ଘରର ଫର୍ଣ୍ଣିଚର ଦେଇଛନ୍ତି, ଗୋଲ୍ଡ ଦେଇଛନ୍ତି, ଆଉ କଣ ଦେଇଥାନ୍ତେ? ହଁ, ତୋ ବାପା ମା ଦେଇଥିଲେ ଏସବୁ ଜିନିଷ ଯୌତୁକରେ, ତା ମାନେ ନୁହଁ ସେମାନେ ଆମକୁ କିଣି ଦେଇଛନ୍ତି। ଏସବୁ ଦେଇକିନା ସେମାନେ କିଛି ଦୟା କରିଦେଇନାହାନ୍ତି ଆମ ଉପରେ। ଏସବୁ ଜିନିଷ ଦେଇଛନ୍ତି ତୋ ଚଳିବା ପାଇଁକା। ତୁ ଯୋଉ ଦିନ ରାତି ମୋ ପୁଅ ରୋଜଗାର ଏଠି ବସିକିନା ଗିଳୁଛୁ, ଏ ଘରେ ଖାଇ ପିଇକି ଶାନ୍ତିରେ ରହିବା ପାଇଁକା ତୋ ବାପା ମା ଏସବୁ ଜିନିଷ ଦେଇଛନ୍ତି। ଖବରଦାର କହିଦଉଛି, ଆଉ କୋଉ ଦିନ ଯଦି ଏମିତି ମୁହଁ ପକେଇକିନା କଥାବାର୍ତ୍ତା କରିଥିବୁ, ଚିହ୍ନିବୁ ମତେ। ମୋ ବାପା ମାଙ୍କୁ କହିଲେ ମୁଁ ବି କହିବି। କଣ କରିବେ ଆପଣମାନେ?
ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇବୁ?
ଆରେ ରୂପା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ମୁଣ୍ଡ ମୋର ଆଗରୁ ଖରାପ ଥିଲା, ଏବେ ତ ଠିକ ହେଇଛି। ଆଉ ଠିକ ହେଇକିନା ବୁଦ୍ଧି ବସିଛି। ଆପଣମାନେ ମୁଁ ଟିକେ ବି କିଛି ଭୁଲ କଲେ ମଧ୍ୟ କି ସାଙ୍ଗେ ସାଙ୍ଗେ ମୋ ବାପା ମାଙ୍କୁ ଗାଳି ଗୁଲଜ କରିବା ଷ୍ଟାର୍ଟ କରିଦଉଛନ୍ତି। ଆରେ, ତାକୁ ରାଗ ଲାଗିଲା, ସେ ରାଗରେ ସ୍ତ୍ରୀ ଉପରେ ହାତ ଉଠେଇଦେଲା। ତାର କଣ ଏତିକି ଅଧିକାର ନାହିଁ ସ୍ତ୍ରୀକୁ ଗୋଟେ ଚାପୁଡ଼ା ମାରିବାର? ଅଧିକାର କଥା କହୁଛନ୍ତି ଯଦି ବୋଉ, ମୋର ବି ଅଧିକାର ଅଛି, ସେଥିପାଇଁ ମୁଁ ବି ହାତ ଉଠେଇଦେଲି। ରୂପା, ତୁ ଏ ଜିନିଷ ଭୁଲି ଯାନା ଯେ ତୁ ଗୋଟେ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକମାନଙ୍କୁ ନିଜର ଭାବନା ଉପରେ କଣ୍ଟ୍ରୋଲ ରଖିବା ଦରକାର, ତେଣିକି ସେ ରାଗ ହଉ କି କାହା ପ୍ରତି ଭଲ ପାଇବା ହଉ, ବୁଝିଲୁ? କାହିଁକି କଣ୍ଟ୍ରୋଲ ରଖିବା ଦରକାର? ଆପଣଙ୍କ ପୁଅ ଟିକେ ଟିକେ କଥାରେ ସମସ୍ତଙ୍କ ସାମ୍ନାରେ ମୋ ଉପରେ ହାତ ଉଠେଇବେ, ମୁଁ କିଛି ବି କହିପାରିବିନି? ଏ ଘରେ ମୋର କିଛି ସେଲ୍ଫ ରେସ୍ପେକ୍ଟ ଅଛି କି ନାହିଁ? ବୋଉ, ଆପଣଙ୍କ କଥାବାର୍ତ୍ତାରୁ ମୋତେ ଏମିତି ଲାଗୁଛି ଆପଣ ଜୀବନ ସାରା ବାପାଙ୍କ ହାତରୁ ଚାପୁଡ଼ା ଖାଇ ଖାଇକିନା ହିଁ ରହିଛନ୍ତି। ଆଉ ଏତେ ଚାପୁଡ଼ା ଖାଇଛନ୍ତି ଯେ କିଏ କାହାକୁ ଚାପୁଡ଼ା ମାରିବାଟା ଆପଣଙ୍କ ପାଇଁକା ଗୋଟେ ନର୍ମାଲ କଥା। ସେଥିପାଇଁ ଘରର ବୋହୂ ମାଡ଼ ଖାଉଛି ତ ଖାଉ, ଭୁଲ କରିଛି, ମାଡ଼ ଦିଟା ଖାଇଦେବ, କ'ଣ ଘୋରି ହେଇଯିବ? ଦେଖନ୍ତୁ ବୋଉ, ଆପଣଙ୍କ ପାଇଁକା ଏସବୁ ଜିନିଷ ନର୍ମାଲ ହେଇପାରେ, କିନ୍ତୁ ମୋ ପାଇଁକା ନୁହଁ। ଆପଣ ସହିଥାଇ ପାରନ୍ତି, କିନ୍ତୁ ମୁଁ ଏସବୁ କେବେ ବି ସହିବିନି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ମୋ ଜାଗାରେ ଆପଣଙ୍କ ଝିଅ ହେଇଥାନ୍ତା ଆଉ ତା ସ୍ୱାମୀ ଛୋଟ ଛୋଟ କଥାରେ ତା ଉପରକୁ କେମିତି ହାତ ଉଠାଉଥାନ୍ତା, ତାହେଲେ ଆପଣଙ୍କୁ କେମିତି ଲାଗିଥାନ୍ତା? କହୁନାହାନ୍ତି ବୋଉ, କେମିତି ଲାଗିଥାନ୍ତା ଯଦି ଆପଣଙ୍କ ଜୋଇଁ ଆପଣଙ୍କ ଝିଅ ଉପରେ ଏମିତି ଛୋଟ ଛୋଟ କଥାରେ ବାରମ୍ବାର ହାତ ଉଠେଇକିନା ଚାପୁଡ଼ା ମାରୁଥାନ୍ତା? ତାହେଲେ ଆପଣଙ୍କୁ କେମିତି ଲାଗିଥାନ୍ତା କୁହନ୍ତୁ? ଆପଣଙ୍କୁ କେମିତି ଲାଗିଥାନ୍ତା କୁହନ୍ତୁ ବୋଉ? ମୋ କଥାର ଜବାବ ଦିଅନ୍ତୁ ବୋଉ।
ଆପଣ କ'ଣ ଆପଣଙ୍କ ଝିଅକୁ ଏଇଆ ବୁଝେଇଥାନ୍ତେ, ଯଦି ଭୁଲ କରିଛୁ ତାହେଲେ ମାଡ଼ ଖାଇଯା, ନିଜ ମାନ ସମ୍ମାନ ସବୁ ଜିନିଷର ତଣ୍ଟି ଚିପି ଦେ, ନିଜ ଘର ଲୋକଙ୍କ ପାଇଁ, ନିଜ ଶାଶୁ ଘର ଲୋକଙ୍କ ପାଇଁ, ନିଜ ସ୍ୱାମୀ ପାଇଁ? କୁହନ୍ତୁ ବୋଉ।
ବାସ୍, ଚୁପ୍ କର। ବହୁ ସମୟ ହେଲାଣି ମୁଁ ତୋ ପ୍ରବଚନ ଶୁଣୁଛି।
ଦେଖ ପୁଅ, ରୂପା ଉପରୁ ଯଦି ହାତ ଉଠେଇଦେବୁ ନା, ତାହେଲେ ତୋ ହାତକୁ ମୋଡ଼ିକିନା ଭାଙ୍ଗିଦେବି।
ବୋଉ, ତୁ ଏମିତି କ'ଣ କହୁଛୁ? ରମ୍ଭା, ତୁ କ'ଣ ବୋହୁର ସପୋର୍ଟ ନେଉଛୁ?
ହଁ ରୂପା, ତୁ ଠିକ କହିଛୁ। ମୋର ତ ଜୀବନ ସାରା ତମ ବୋଉଙ୍କ ଠାରୁ ଗାଳି ଗୁଲଜ ଆଉ ତମ ଠାରୁ ମାଡ଼ ଖାଇ ଖାଇକିନା ଦିନ ବିତିଗଲା। କେବେ ସାହସ ହିଁ କରିପାରିଲିନି କିଛି ପ୍ରତିବାଦ କରିବା ପାଇଁକା। ଯଦି ସେତେବେଳେ ମୁଁ ଏମିତି ସାହସ ଦେଖେଇଥାନ୍ତି, ତାହେଲେ ମୋତେ ଏତେ ମାଡ଼ ଗାଳି ସହିବାକୁ ପଡ଼ିନଥାନ୍ତା। ଛାଡ଼, ଯାହା ବିତି ଯାଇଛି ତାକୁ ତ ମୁଁ ଆଉ ବଦଳେଇ ପାରିବିନି, କିନ୍ତୁ ମୋ ବୋହୂ ସହିତ ସେମିତି କିଛି ମୁଁ ହବାକୁ ଦେବିନି। ସ୍ତ୍ରୀ ଲୋକମାନେ ବହୁତ ସହିଲେଣି। ସ୍ତ୍ରୀମାନେ ସ୍ୱାମୀଙ୍କ ପାଦର ଜୋତା ନୁହନ୍ତି, ସେମାନଙ୍କ ମୁଣ୍ଡର ମୁକୁଟ, ସେମାନଙ୍କ ଘରର ସମ୍ମାନ। ଗୋଟେ ପୁଅ ଗୋଟେ ସ୍ତ୍ରୀ ଲୋକକୁ ସମ୍ମାନର ସହିତ ବଞ୍ଚିବାକୁ ଦେବା ଦରକାର, ନା କି ତାକୁ ତା ପାଦର ଜୋତା ଭାବିବା ଦରକାର। ସତ୍ୟ, ରୂପାକୁ ଭୁଲ ମାଗ।
ମୁଁ ତାକୁ ଭୁଲ ମାଗିବି?
ଭୁଲ ତୁ କରିଛୁ, ତୁ ହିଁ ଭୁଲ ମାଗିବୁ।
ବୋଉ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ମୁଁ ତାକୁ ଭୁଲ ମାଗିବି?
ମୁଁ କହିଲି ରୂପାକୁ ତୁ ଭୁଲ ମାଗ। ଯଦି ଭୁଲ ନ ମାଗିବୁ, ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯା, ଆଉ ତୁ ଭୁଲି ଯିବୁ ତୋର କିଏ ବୋଉ ଅଛି ବୋଲିକିନା।
ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଆଉ ତମ ଉପରକୁ ମୁଁ କେବେ ବି ହାତ ଉଠେଇବିନି।
ମତେ ବି କ୍ଷମା କରିଦିଅ ରୂପା। ଯୋଉ ମାନ ସମ୍ମାନ ମତେ ମିଳିନି, ମୁଁ ଏ ଘରେ ଯୋଉ ସମ୍ମାନ ନ ପାଇଛି, ମୁଁ ସବୁବେଳେ ଚେଷ୍ଟା କରିବି ତତେ ସେଇ ସମ୍ମାନଟା ମିଳୁ। ମୋର ବି ବହୁତ ଜିନିଷରେ ଭୁଲ ରହିଛି, ମତେ ବି କ୍ଷମା କରିଦେ ମା। ସ୍ତ୍ରୀ ଲୋକମାନେ କା ପାଦର ଜୋତା ନୁହନ୍ତି, ସିଏ ହେଉଛନ୍ତି ଘରର ସମ୍ମାନ। ତାଙ୍କୁ ସମ୍ମାନ ସହକାରେ ବଞ୍ଚିବାକୁ ଦେଲେ ଘରେ ଲକ୍ଷ୍ମୀ ଆସନ୍ତି, ଘରର ବି ଉଜ୍ଜଳ ହୁଏ। ଏ ଜିନିଷ ବହୁତ ଲୋକ ଭୁଲି ବି ଯାଆନ୍ତି। ମୁଁ ଭାବୁଛି ପୁଅ, ତୁ ସବୁକିଛି ବୁଝିପାରିଥିବୁ।